ଏକ ପବିତ୍ର ମାସ ବୋଲି କୁହାଯାଏ। ପୌରାଣିକ ଏବଂ ପ୍ରାଚୀନ ଗ୍ରନ୍ଥରେ କାର୍ତ୍ତିକ ମାସରେ ବ୍ରତ ଏବଂ ତପର ବିଶେଷ ମହତ୍ତ୍ୱ ରହିଛି। ମାନ୍ୟତା ରହିଛି ଯେ ଯେଉଁ ବ୍ୟକ୍ତିମାନେ କାର୍ତ୍ତିକ ମାସରେ ବ୍ରତ ତପସ୍ୟା କରନ୍ତି, ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୁଏ। କାର୍ତ୍ତିକ ମାସରୁ ଦେବତତ୍ତ୍ୱ ମଧ୍ୟ ମଜବୁତ ହୋଇଥାଏ। ସମସ୍ତେ ଜାଣନ୍ତି, କାର୍ତ୍ତିକ ମାସ ବିଷ୍ଣୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଏ ମାସରେ ଭଗବାନ ବିଷ୍ଣୁ ଯୋଗନିଦ୍ରାରୁ ଉଠନ୍ତି ଏବଂ ସୃଷ୍ଟିରେ ଆନନ୍ଦ ଆଉ କୃପା ବର୍ଷା ହୁଏ। ଏ ମାସରେ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ଭ୍ରମଣ କରନ୍ତି ବୋଲି ବି କୁହାଯାଏ। ଏହି ମାସରେ ବିଶେଷ ପୂଜା କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଭକ୍ତଙ୍କ ପାଇଁ ବନ୍ଦ ରାଜ୍ୟର ସମସ୍ତ ଶୈବପୀଠ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ମହାମାରୀ ଲକ୍ଷ୍ମଣ ରେଖା ଟାଣିଛି ସତ, କିନ୍ତୁ ଭକ୍ତଙ୍କୁ ଭଗବାନଙ୍କଠୁ ଦୂରେଇ ଦେଇପାରିନାହିଁ।
ପାଇଁ ଲୋ ମାତ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ।
ଏହି ଦୃଶ୍ୟ ଦେଖି ଆପଣ ବୁଝିପାରୁଥିବେ ଯେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସମ୍ପର୍କ କେତେ ନିବିଡ଼। କାର୍ତ୍ତିକ ମାସରେ ମନ ଖୁସିରେ ଠାକୁରଙ୍କ ନାମ ଗାଇ ଗାଇ ବିଭୋର ହୋଇ ନାଚୁଛନ୍ତି ହବିଷିଆଳି। ଠାକୁରଙ୍କ ନାମ ସହିତ ରାଧାକୃଷ୍ଣ ବେଶ ହୋଇ ମଜି ଯାଇଛନ୍ତି ଠାକୁରଙ୍କ ପ୍ରେମରେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ହରିପୁର ଶାସନସ୍ଥିତ ପତିତପାବନ ମନ୍ଦିର ପରିସରରେ। ହବିଷିଆଳିମାନେ କାର୍ତ୍ତିକ ବ୍ରତକୁ ନିଜ ଗାଁରେ ନିରାଡମ୍ବର ଭାବେ ପାଳନ କରୁଛନ୍ତି।
ଆଉ ମୁଁ 30 ବର୍ଷ ହେଲା ପୁରୀ ଗଲାଣି। ମୋ ସାଙ୍ଗରୁ ସବୁ ପଳେଇଲେଣି, ମୁଁ ଅଛି। ଆଉ ଏ ବର୍ଷ ତ ହେଲାନି, ଆର ବର୍ଷ ଯାଇଥିଲୁ। ଆଉ ଏ ବର୍ଷ ତ ହେଲାନି, କରୋନା ଯୋଗୁରୁ ରହିଲୁ। ଆଉ ଦୁଃଖରେ ଏଇଠି ଗାଁରେ ସମସ୍ତେ କରୁଛୁ। ଆଉ
ଏ ଲକଡାଉନ ଯୋଗୁଁ ଆମେ ବୃନ୍ଦାବନ ଯାଉଥିଲୁ 4 ବର୍ଷ ହେଲା, ଆମେ ଆଉ ଯାଇପାରିଲୁନି। ବୃନ୍ଦାବନରୁ ଆସିକି ପୁରୀରେ ଠାକୁରଙ୍କୁ ଦର୍ଶନ କରିକି ଆସୁଥିଲୁ। ଏ ବର୍ଷ ଲକଡାଉନ ଇଏରୁ ମନ ଦୁଃଖରେ ସେମିତି ସକାଳୁ ରାତିରୁ ଗାଧେଇକି ବେଢ଼ା ଓଳେଇକି ଆଉ ଚଉରା ପାଖରେ ପୂଜାପୂଜି କରୁଛୁ। କୋଳି, କମଳା, କଦଳୀ ଏଇଟା ଇଏ କରିକି ମନ ଦୁଃଖରେ ଆଉ ଶ୍ରୀମନ୍ଦିର ଯାଇପାରୁନୁ କି ଠାକୁରଙ୍କୁ ଦର୍ଶନ କରି ଯାଇପାରୁନୁ। ଆଉ ଏଇଠି ଏମିତି ଇଏ କରିକି ଖୁସି ବାସିରେ ଟିକେ ଇଏ କରୁଛୁ। ଆଉ କ'ଣ।
ଯାଉଥିଲୁ ସବୁବେଳେ ବୃନ୍ଦାବନ ଯାଉଥିଲୁ, ବୁଲିକିରି ଚାଲିକିରି ମାସେ ଖଣ୍ଡେ ରହିକିରି ଆସୁଥିଲୁ। ଆଉ ଏ କରୁଣା ସକାଶେ ତ ଆଉ ଯାଇପାରିଲୁନି, ଆଉ ମନ ଦୁଃଖ ହେଲା। ଆଉ ଗାଁରେ ଟିକେ ଏମିତି ଡିଆଁ ଉଝା ଟିକେ କରିଦେଉଛୁ ମନ ଟିକେ ବୁଝିବା ପାଇଁକା। ଆଉ ଆପଣମାନଙ୍କୁ ଆଉ କ'ଣ କହିବୁ? କରନ୍ତି ଆମମାନଙ୍କ, ଆମେ ଯାଇ ଗୋଟେ ଧର୍ମ କରୁ, ଆମ ପାଇଁକା ଆମେ ଗୋଟେ ଧର୍ମ କରୁ। ଆଉ ଭଗବାନଙ୍କୁ ଆମେ ଡାକୁ, ବିଷ୍ଣୁଙ୍କୁ ଡାକୁ, ଏମିତି ଗୋଟେ ଖୁସି ବାସିରେ ଚାଲିଛି। ଆଉ
ପୁରୀ ଯାଉଥିଲୁ, ଏ ଅସୁବିଧାରୁ ଯାଇପାରିଲୁନି। ଆଉ ଏ ଗାଁରେ ସେମିତି ଦୁଃଖ ସୁଖରେ କରୁଛୁ। ଖୁସିରେ ଯାଉଥିଲୁ, ଏମିତି ଦୁଃଖରେ ଏଠି କରୁଛୁ। ଆଉ କ'ଣ। ଆଉ ବୃନ୍ଦାବନ ଯାଉଥିଲୁ, 4 ବର୍ଷ ହେଲା ବୃନ୍ଦାବନ ଯାଉଥିଲୁ। ଏ ବର୍ଷ ଯିବାକୁ ଭାବିଥିଲୁ ଯେ ଆଉ ଯାଇପାରିଲୁନି ଆଉ କରୋନା ଯୋଗୁଁ। ଆଉ ଏ ଗାଁରେ କରୁଛୁ ସେମିତିକା। ଆଉ ମନ ପୂଜାବିଧି ସେଇ ଭୋଗ, ନଡ଼ିଆ, କଦଳୀ, ସେଉ, କୋଳି, ଉଖୁଡ଼ା ଏମିତି ଭୋଗ କରୁଛୁ ସମସ୍ତେ। ଯାହାହେଲେ ମନ ଦୁଃଖ, ଆଉ ଯାଇଥାନ୍ତୁ ଗୋଟେ ଖୁସି ବାସିରେ, ସମସ୍ତେ ମନ ଦୁଃଖରେ ରହିଲୁ, ଆଉ କ'ଣ କରିବୁ।